ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ଚା ସହିତ ଖାଇବା ପାଇଁ ଏକଦମ ନୂଆ ସ୍ନାକ୍ସ ବନେଇବା। ଏକଦମ ନୂଆ ରେସିପି ଏବଂ ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଏହି ରେସିପିକୁ ଆପଣ 10ରୁ 15 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ସେଇଥିପାଇଁ ମୁଁ ପ୍ରଥମେ ଗୋଟିଏ ପାତ୍ର ନେଇଯାଇଛି। ତାପରେ ଆମକୁ ଆବଶ୍ୟକ 1/4 କପ୍ ରିଫାଇଣ୍ଡ ଅଏଲ୍ ବା 60 ml refined oil, ଯାହାକୁ ଆମେ ଉଷୁମ କରିକି ନେଇଯିବା। ତେଲ ବହୁତ ଗରମ ରହିବା ଆବଶ୍ୟକ ନାହିଁ। ତାପରେ ମୁଁ ଏଠି 6ରୁ 7 କୋଲା ରସୁଣ ନେଇଯାଇଛି, ଯାହାକୁ ଏମିତି ଭଲ ଭାବେ ଛେଚି ନେଇଛି। ଦେଖନ୍ତୁ, ପୁରା ଭଲ ଭାବେ ଛେଚି ନେଲା ପରେ ତାକୁ ଆମେ ତେଲରେ ପକାଇ ନେବା। ତେଲ ଆମର ହାଲକା ଉଷୁମ ଅଛି। ତାପରେ 5ଟି କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର, ତାକୁ ବି ଆମେ ଭଲ ଭାବେ କୁଟିକି ଏମିତି ଛେଚି ନେବା। ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ବି ପକାଇ ନେବା। ତେଲ ଯେହେତୁ ଉଷୁମ ଅଛି, ଆମେ ସ୍ପୁନ୍ ସାହାଯ୍ୟରେ ଏଇସବୁକୁ ଭଲ ଭାବେ ଟିକେ ମିଶାଇ ନେବା। ଏମିତି ମିଶାଇ ନେଲା ପରେ ଆମକୁ ଆବଶ୍ୟକ ଅଧା ଛୋଟ ଚାମଚ ଜୁଆଣି। ଜୁଆଣିକୁ ହାତରେ ଏମିତି ଟିକେ ମନ୍ଥିକି ପକାଇବେ, ଯାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ 3ଟି ଲବଙ୍ଗ ନେଇଯାଇଛି ମୁଁ। ଲବଙ୍ଗକୁ ପ୍ରଥମେ ଏମିତି ଛେଚିକି ଗୁଣ୍ଡ କରିନେବା, ତାପରେ ପକାଇ ନେବା। ଗୋଟିଏ ପିଞ୍ଚ ହେଙ୍ଗୁ ପକାଇ ନେବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ନେବା। ଯଦି ନଥିବ, ସବଜି ମସଲା ପାଉଡ଼ର ବି ପକାଇ ପାରିବେ। ଏବେ ଗୋଟିଏ ବଡ଼ ଚାମଚ ରାଶିକୁ ପକାଇ ନେବା। ଯଦି ନଥିବ ତାହେଲେ ଛାଡ଼ିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ମୁଁ ଏଇଠି 1/4 ଟି ସ୍ପୁନ୍ ଲୁଣ ପକାଇ ନେଇଛି। ଏବେ ଏସବୁକୁ ମିଶାଇ ନେବା। ଯେହେତୁ ତେଲ ଆମର ଉଷୁମ ଅଛି, ଏସବୁ ପଡ଼ିଲା ପରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସେଇଥିରେ 250 ଗ୍ରାମ ବେସନ ପକାଇ ନେବା ବା ବଡ଼ ଗୋଟେ କପ୍ ବେସନ ପକାଇ ନେବା। ଏହି ମେଜରମେଣ୍ଟରେ ପକାଇବେ। 1/4 କପ୍ ତେଲରେ ଆମେ 250 ଗ୍ରାମ ବେସନ ପକାଇବା, ମାନେ 60 ml ତେଲରେ ଆମେ 250 ଗ୍ରାମ ବେସନ ପକାଇବା। ଏବେ ଏସବୁକୁ ହାତ ଦ୍ୱାରା ଭଲ ଭାବେ ଏମିତି ମିଶାଇ ନେବା, ଯେମିତି ମସଲା, ତେଲ ଏବଂ ବେସନ ଭଲ ଭାବେ ମିଶିଯିବ। ହାତରେ ଯେତେବେଳେ ମୁଠା କରିବା, ଏମିତି ଭଲ ଭାବେ ମୁଠା ହେବା ଆବଶ୍ୟକ। ଏସବୁ ଭଲ ଭାବେ ମିଶାଇ ନେଲା ପରେ ଟିକେ ଟିକେ ପାଣି ପକାଇକି ଆମେ ଯେମିତି ଅଟା ଗୁନ୍ଦନ୍ତି, ସେଇ ଟାଇପ୍ର ଗୁନ୍ଦି ନେବା। କିନ୍ତୁ ଧ୍ୟାନ ରଖିବା, ଯେମିତି ଆମର ଯେଉଁ ଜନ୍ତୁଣି ଅଛି, ଯେଉଁ ଡ ଅଛି, ସେ ବହୁତ ଟାଇଟ୍ ହିଁ ବନିକି ରେଡ଼ି ହେବା ଆବଶ୍ୟକ। ଅଧିକା ପାଣି ପକାଇକି ବହୁତ ନରମ କରିବେନି। ତ ଏଇଠି ମୁଁ ପାଣି ଟିକେ ଟିକେ ପକାଇକି ତାକୁ ଭଲ ଭାବେ ଚକଟି ନେଉଛି। ଏଠି ଭଲ ଭାବେ ଚକଟି ନେଲା ପରେ ଦେଖନ୍ତୁ, ଏମିତି ଟାଇଟ୍ ଡ ବନିକି ରେଡ଼ି ହେବା ଆବଶ୍ୟକ। ଏହି ଯେଉଁ ବେସନର ଗୁନ୍ଦା ଏମିତି ଟାଇଟ୍ ହେବା ଆବଶ୍ୟକ। ତାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ଦେଖନ୍ତୁ, ଏହିପରି ଟାଇଟ୍ ହିଁ ରହିବା ଆବଶ୍ୟକ। ବର୍ତ୍ତମାନ ଗୋଟିଏ ବେଲଣା ନେଇଯିବା ଏବଂ ଏହି ଯେଉଁ ଆମର ବେସନ ଅଛି, ତାକୁ ପୁଣି ଭଲ ଭାବେ ଏମିତି ଟିକେ ଚକଟିକି ଦୁଇ ଭାଗ କରିନେବା। ତାପରେ ହାତରେ ତେଲ ଲଗେଇ ନେବା ଏବଂ ବେଲିବାର ତଳ ଏରିଆରେ ବି ଆମେ ଭଲ ଭାବେ ଟିକେ ତେଲ ଲଗେଇ ନେବା ଏବଂ ଏଇଥିରୁ ଗୋଟେ ଭାଗ ପୁଣି ଏମିତି ଥରେ ଦୁଇଥର ଏମିତି ଗୁନ୍ଦି ନେବା। ତାପରେ ୟାକୁ ଆମେ ହାଲକା ହାତରେ ବେଲିବା, ଯେମିତି ଆମେ ରୁଟି ବେଲନ୍ତି। କିନ୍ତୁ ୟାର ଯେଉଁ ଥିକନେସ୍ ଅଛି, ବହୁତ ପତଳା କରିବାନି କି ବହୁତ ମୋଟା କରିବାନି। ଦେଖନ୍ତୁ, ଏତିକି ମୋଟା କରିକି ଆମେ ବେଲି ନେବା। ତାପରେ ଛୁରୀ ସାହାଯ୍ୟରେ ଏଇ ବଳି ଯାଇଥିବା ସାଇଡ଼୍ ଏରିଆ ଗୁଡ଼ା କାଟିକି ଆମେ ୟାକୁ ବଳିଥିବା ବେସନ ଗୁନ୍ଦାରେ ମିଶାଇ ନେବା। ଏବେ ଛୁରୀ ସାହାଯ୍ୟରେ ଆମେ ୟାକୁ ସ୍କୋୟାର ସାଇଜ୍ର କାଟି ନେବା। ଯଦି ଆପଣ ଟ୍ରାଇଙ୍ଗଲ୍ କିମ୍ବା ଡାଇମଣ୍ଡ ସେପ୍ରେ କାଟିବା ପାଇଁ ଚାହିଁବେ, ସେଇଆ ବି ଆପଣ କାଟିପାରିବେ। ଦେଖନ୍ତୁ, ଏମିତି କାଟି ନେଲା ପରେ ୟାକୁ ତଳେ ଛୁରୀ ଦେଇକି ଆମେ ୟାକୁ ଅଲଗା କରିନେବା। ସେ ବହୁତ ଆରାମରେ ବାହାରିଯିବ। ଯେହେତୁ ଆମେ ତଳେ ଟିକେ ତେଲ ଦେଇଥିଲେ, ସେ ବହୁତ ବଢ଼ିଆ ସେ ବାହାରି ଯାଉଛି। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁଗୁଡ଼ା ଏମିତି କାଟିକି ରଖିନେବା। ତାପରେ ଆବଶ୍ୟକ ଅନୁଯାୟୀ ତେଲ ଦେଇନେବା। ତେଲ ସଫିସିଏଣ୍ଟ ଦେଇନେବା। ତେଲ ପ୍ରଥମେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ବନେଇକି ରଖିଥିବା ପିସେସ୍ ପକାଇ ନେବା। ଯେତିକି ଆମ କଡ଼େଇରେ ଧରିବ, ତାକୁ ଧରିକି ପକାଇବା। କିଛିଟା ପିସ୍ ମୁଁ ଏଇଠି ପକାଇ ନେଇଛି। ତାପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିନେବା ଏବଂ ୟାକୁ ଆମେ 2 ମିନିଟ୍ ପାଇଁ ଏମିତି ଛାଡ଼ି ନେବା। ପ୍ରଥମେ ସେସବୁ ଟିକେ ଭାଜି ହେଇକି ଉପରକୁ ଭାସି ଆସିଲା ପରେ ଆମେ ୟାକୁ ଓଲଟ ପାଲଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ଜମା ଅଧିକା ଦେବାନି। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନିଲେ ଇଏ ବହୁତ ବଢ଼ିଆ ସେ ଫାଟିକି ବହୁତ ବଢ଼ିଆ କ୍ରିସ୍ପି ବନିକି ରେଡ଼ି ହେବ। ଏହି ରେସିପି ଆପଣଙ୍କୁ ଚା ସହିତ ଖାଇବା ପାଇଁ ଭଲ ଲାଗିବ ଏବଂ ଏହି ରେସିପି ଅଧିକା ତେଲ ବି ସୋକ୍ କରିବନି। ଏଠି ଦେଖନ୍ତୁ, ସବୁକିଛି ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି।
ବାସ୍ ଏତିକି ବ୍ରାଉନ୍ ହେଲେ ଆମେ ୟାକୁ ବାହାର କରିନେବା। ଅଧିକା ବ୍ରାଉନ୍ ହେଲେ ସେ ଟେଷ୍ଟ ଭଲ ଲାଗିବନି। ଏବେ ମୁଁ ୟାକୁ ବାହାର କରିନେଉଛି। ଏହି ରେସିପି ବନେଇଲା ବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା, ଯାହାଦ୍ୱାରା ଏମିତି ଫାଟିକି ବହୁତ ବଢ଼ିଆ କ୍ରିସ୍ପି ସ୍ନାକ୍ସ ବନିକି ରେଡ଼ି ହେବ। ବେସନ ଆଉ ରସୁଣର ଏଇ ନୂଆ ସ୍ନାକ୍ସ ଆପଣ ଚା ସହିତ ଖାଇପାରିବେ ଏବଂ ଛୁଆଙ୍କୁ ମଝି ମଝିରେ ଭୋକ ଲାଗିଲେ ବି ଦେଇପାରିବେ। ଏହି ସ୍ନାକ୍ସ ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏଇଠି ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଙ୍ଗି ଯାଉଛି ଆଉ ବହୁତ କ୍ରିସ୍ପି ଅଛି। ବେସନର ଏହି ସ୍ନାକ୍ସ ଆପଣ ଯେକୌଣସି ଏୟାରଟାଇଟ୍ ଡବାରେ 10ରୁ 15 ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ। ଆଶା କରୁଛି ବେସନ ଆଉ ରସୁଣର ଏହି ସ୍ନାକ୍ସ ଆପଣଙ୍କୁ ପସନ୍ଦ ଆସିଲା। ଏହି ରେସିପି ଆମେ ବହୁତ ସିମ୍ପଲ୍ ଉପାୟରେ ବନେଇଛନ୍ତି। ଆଶା କରୁଛି ଆପଣ ଥରେ ନିଶ୍ଚୟ ବନେଇବେ। ବନେଇଲା ପରେ ଆପଣଙ୍କର କେମିତି ବନିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।